ଭାବୁଛୁ କ'ଣ? ନେ ଖା।
ତୁ ବା କହୁଥିଲୁ ବାହାର ଲୋକଙ୍କର ମୁହଁ ମିଠା କରିବା କଥା, ତାହେଲେ ତୁ ମେତେ କ'ଣ ପାଇଁ ଦଉଛୁ?
ତୁ ଆମ ବୋଉ, ଘର କଥା ଆସିଲେ ତୋ ମୁହଁ ମିଠା ଆଗ ହବା କଥା ନା।
ବେକାରିଆ କଥା ବନ୍ଦ କର, ମୁଁ ଖାଇବିନି।
ଠିକ ଅଛି ଭାଇ, ବୋଉ ଯଦି ସେ ମିଠା ଖାଇବାକୁ ମନା କରୁଛି ତାହେଲେ ତୁ ମତେ ଦେଇଦେ, ମୁଁ ସେ ମିଠା ଖାଇଦେବି।
ନା ନା ନା, ତୁ ଏ ମିଠା ଖାଇବୁନି।
ଆରେ ବୋଉ, ସେ ମିଠାକୁ ଯଦି ତୁ ନ ଖାଇବୁ ତାହେଲେ ଆଉ କିଏ ଖାଇବ ନା? ତ ମୁଁ ଖାଇଦେଲେ ଅସୁବିଧା କ'ଣ?
ମୁଁ କହିଲି ନା ତୁ ଏ ମିଠା ଖାଇବୁନୁ।
କ'ଣ ହେଲା ସମୁଦୁଣୀ, ଏମିତି କ'ଣ ବ୍ୟସ୍ତ ହେଇ ପଡ଼ୁଛନ୍ତି?
ମୋର ଯାହା ସନ୍ଦେହ ଥିଲା ଠିକ୍, ନିଶ୍ଚୟ କିଛି ଗୋଟେ କଥା ଅଛି।
ବୋଉ କଥା କହ, ମୁଁ ଜାଣିଛି ଏଇଟା ହେଉଛି ସେଇ ରସଗୋଲା ଯେଉଁ ରସଗୋଲାକୁ ତୁ ଅର୍ଚ୍ଚନାକୁ ଖୁଆଇବା ପାଇଁ ବସିଥିଲୁ। ଆଉ ମୁଁ ଜାଣି ଜାଣି ଏ ରସଗୋଲାଟା ତୋ ପାଇଁ ବଞ୍ଚେଇକି ରଖିଥିଲି। ତୁ ଏ ରସଗୋଲାଟା ଖାଉନୁ କ'ଣ ପାଇଁ? ଆଉ ବିକିକୁ ବି ଖାଇବା ପାଇଁ ମନା କ'ଣ ପାଇଁ କରୁଛୁ? ସତ କହ ବୋଉ, କ'ଣ ମିଶିଛି ଏଥିରେ?
ସ୍ତ୍ରୀ ପ୍ରେମରେ ତୁ ଅନ୍ଧ ହେଇକିରି ବିନା କାରଣରେ ବୋଉ ଉପରେ ସନ୍ଦେହ କରୁଛୁ। ଖୁସିରେ କ'ଣ ଟିକେ ମିଠା ବାଣ୍ଟୁଥିଲି, ସେ ଖୁସି ମୋର ତ ଆଖିକି ଦେଖାଗଲାନି। ତୁ ମତେ ସହିପାରୁନୁ।
ବୋଉ, ବୋଉ ଶୁଣନ୍ତୁ, ବୋଉ।
ବୋଉ ଶୁଣେ, ବୋଉ।
ବୋଉ ଶୁଣନ୍ତୁ।
ଶୁଣ।
ସମୁଦି, ଏସବୁ କ'ଣ ହେଉଛି?
ଆପଣ ଚିନ୍ତା କରନ୍ତୁନି, ମୁଁ ଦେଖୁଛି।
ବୋଉ, ବୋଉ, ଆପଣଙ୍କର କ'ଣ ହେଲା ବୋଉ? ଆଉ ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଆପଣ ସେଠି ପଳେଇ ଆସିଲେ କ'ଣ ପାଇଁ?
ତୁ କଣ ଦେଖିପାରିଲୁନୁ ଦେବା କେମିତି ସବୁ ଲୋକଙ୍କ ଆଗରେ ମତେ ଅପମାନ କଲା?
ମୁଁ ସବୁ କଥା ନିଜ ଆଖିରେ ଦେଖି ସାରିଛି ସବିତା। ପ୍ରଥମ କଥା ହେଲା, ତୁ ତ ନିଜ ହାତରେ ତ ବଡ଼ ବୋଉକୁ କେବେ ବି ଖୋଇ ଦେଇ ପାରିବୁନି। ଯଦି ମୋ କଥା ଭୁଲ ପ୍ରମାଣିତ ହୁଏ ତାହେଲେ ଏବେ ବି ପ୍ରଶ୍ନ ଉଠୁଛି, ସେ ରସଗୋଲା ତୁ ନିଜେ ଖାଇଲୁନି କାହିଁକି?
କାହିଁକି ନା ସେଥିରେ ବିଷ ମିଶିଥିଲା। ଏବେ ଖୁସି? ଖୁସି ତ? ତେତେ ଉତ୍ତର ମିଳିଗଲା, ଏବେ ତୁ ଖୁସି ହେଇଯା। ତୋ ସ୍ତ୍ରୀ ମିଠାରେ ମୁଁ ବିଷ ମିଶାଇଥିଲି। ଡାକେ ପୁଲିସକୁ, ଡାକେ, ମତେ ଜେଲ ନେଇକିରି ଯାଉ।
ବୋଉ, ଆପଣ ରାଗନ୍ତୁନି, ଶାନ୍ତ ହେଇଯାଆନ୍ତୁ।
ଏଇ! ମୋ ସାଙ୍ଗରେ ତୁ ଜମା କଥା ହବୁନୁ। ଏସବୁ ଯାହା ହେଇଛି ତୋରି ପାଇଁ।